ଆମେ ଏବେ ଡିଜେ କଷଣ ପାଖରେ ପହଞ୍ଚି ସାରିଛ। ଦେଖନ୍ତୁ, ଡିଜେ କଷଣ ପୁରା ଅଲରେଡ଼ି ସେଟଅପ୍ ଛଡ଼ା କରି ରେଡ଼ି କରିଦେଇ ସାରିଲାଣି। ଏଇଟା ବ୍ୟାକ୍ ସାଇଡ଼୍ର ଦେଖିପାରୁଥିବେ। ଆମେ ଯିବା ଫ୍ରଣ୍ଟ ସାଇଡ଼୍କି, ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କିଛି ସେଟଅପ୍ ଚାଲିଛି। ସାମ୍ନା ପଟର ଏଇ ସାଙ୍ଗେ ସବୁ ମାନେ ବସ୍ ଟ୍ରକ୍ ଗୋଟେ ଛିଡ଼ା କରିଦେଇଛନ୍ତି। ଏଟା ସାମ୍ନା ପଟ ପୁରା ଫାଇନାଲ୍ ଲୋକ ଆସିଲା ପରେ ଏଇ ପାଲା ସବୁ ହଟା ହେଇଯିବ। ହଁ, କାଇଁ ଆଜ୍ଞା, ଫଟୋ କାଇଁ? କଷଣର ଓନର ଦେଖିପାରୁଥିବେ, ଛିଡ଼ା ହେଇଛନ୍ତି। ଦେଖନ୍ତୁ, କଷଣ ମାଲିକର ଓନର। ପୁରା ଅଲରେଡ଼ି ଲୋଡ଼ ସରି ରେଡ଼ି ହେଇସାରିଲାଣି ନା। ଫାଇନାଲ୍ ଲୁକ୍ ଆପଣମାନେ ଏଇଟା ହଟେଇନେ ଜଣାପଡ଼ିବ ଏ ଟ୍ରକ୍ଟା। ମାନେ ଦେଖିବା ପାଇଁ ପୁରା ସାମ୍ନାରେ ଭିଡ଼ ହେଇଥାଏ, ଦେଖନ୍ତୁ। ଆଉ ଅଳ୍ପ ସମୟ ପରେ ଏଠି ପୁରା ଜାମ୍ ହେଇଯିବ। ଏ ଟ୍ରକ୍ଟା ହଟେଇଲେ ସାମ୍ନା ଲୋକ ଆପଣମାନେ ଦେଖିପାରିବେ ଟୋଟାଲ୍। ଗୋଟେ ପଟ ସାଇଡ଼୍ ପୁରା ରୋଡ଼ ବ୍ଲକ୍ କରିଦେଇଛି, ଆଉ ଗୋଟେ ପଟ ସାଇଡ଼୍ର ଗାଡ଼ି ଯିବା ଆସିବା କରୁଛି। ଏଠି କଷଣ ଅନର ଅଛନ୍ତି, ତାଙ୍କର ଭିତରେ ଡିସ୍କସନ୍ ସବୁ ଚାଲିଛି, କ'ଣ କେମିତି ପ୍ରିପାରେସନ୍ ହେବ କ'ଣ ନାହିଁ ଡିସ୍କସନ୍ କଲେଣି। କଷଣ ଅନର ସେଇଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଏଥର ମତମେଳନ ଟକ୍କର ଦେବା ପାଇଁ ସାର୍ ସହିତ ପଳେଇ ଆସିଛି ଡିଜେ କଷଣ ଆଉ ପଙ୍କଜର ପାୱାରଙ୍କ ଭିତରେ ସବୁ ଲଢ଼େଇ ହେବ। ଅଲରେଡ଼ି ଏସବୁ ଫିକ୍ସ, ସାର୍ ଜଣ ସହିତ ଲଢ଼ିବେ ଯାଇକିନା। ଏଠିକାର ୱିନର ସବୁ ବର୍ଷ ପାଇଁ ରହିଛି, 3 ବର୍ଷ ହେଲା ସାର୍ ଜଣ ତାଙ୍କର ରହିଆସିଛି ୱିନର। ମାନେ ଆଜି ଏମିତି ଭିଡ଼ିଓ ଥିଲା। ଆପଣମାନେ କେମିତି କ'ଣ ଭିଡ଼ିଓ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। କାହିଁକିନା ସବସ୍କ୍ରାଇବ୍ କରିଦେବେ, ଆଗାମୀ ଆଗକୁ ଆସିବ ମତୁ ମେଳନର ଡିଜେ, ପୁରା ମାନେ କମ୍ପିଟିସନ୍ ଡିଜେ। ରହୁଛି, ବାଏ, ଧନ୍ୟବାଦ।